ବହୁତ ଆଜି ଖୁସି ଅଛୁ ଆମେ। ଯାତ୍ରା ଖଣ୍ଡଗିରି ଯାହାର ଆରମ୍ଭ କରିଛନ୍ତି ଲିଙ୍ଗା ବାବୁ, ତାଙ୍କରି ତତ୍ତ୍ୱାବଧାନରେ ଆମେ ଆଜି ସବୁ ଏକାଠି ହେଇଛୁ ଗୋଟିଏ ଟେଣ୍ଟ ତଳେ। ମୋତେ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି ନାଟକ, ପ୍ରଥମ ନାଟକ କରିବା ପାଇଁ, ଯାହାର ଟାଇଟେଲ୍ ଅଛି ତତେ ବୁଲେଇ ନେବି ଖଣ୍ଡଗିରି। ଲିଙ୍ଗା ବାବୁ ଯେତେବେଳେ ପ୍ରଥମେ ଆମେ ଦେଖା ହେଇଥିଲୁ, ଆଲୋଚନା କରିଥିଲୁ, କହିଲେ ଆମ ପାର୍ଟି ନାଁ ହେଉଛି ଖଣ୍ଡଗିରି। ମୁଁ ଟାଇଟେଲ୍ ଆମେ କରିବା ତତେ ବୁଲେଇ ନେବି ଖଣ୍ଡଗିରି। ତ ଯେହେତୁ ଯାତ୍ରାର ବଡ଼ ମହାସମର ଖଣ୍ଡଗିରି ହୁଏ, ଆମେ ସମସ୍ତେ ଏକାଠି ହୁଅନ୍ତି, ଟାଇଟେଲ୍ ଆମେ କରିଛୁ। ଏ ନାଟକ ଗୋଟେ ଜେଜେ ଦି ନାତୁଣୀଙ୍କର କଥାକୁ ନେଇକି ଆମେ କରିଛୁ। ଗୋଟେ ନୂଆ କଥାଟା ଆମେ କରିଛୁ, ଚେଷ୍ଟା କରିଛୁ କରିବା ପାଇଁ। ସବୁ ଦର୍ଶକ ଏ ନାଟକକୁ ପସନ୍ଦ କରିବେ ବୋଲି ଆମେ ଆଶା ରଖିଛୁ।
ଯେତେବେଳେ ପ୍ରଯୋଜକମାନଙ୍କର ନୂତନ ପ୍ରଯୋଜକ ହିସାବରେ ଲିଙ୍ଗା ବାବୁଙ୍କୁ କେତେ ସପୋର୍ଟ କରିବେ ଗୋଟେ ନିର୍ଦ୍ଦେଶକ ହିସାବରେ?
ଲିଙ୍ଗା ବାବୁ ଆଜି ପ୍ରଯୋଜକ ହେଉଛନ୍ତି, କିନ୍ତୁ ସେ ଜଣେ ଭଲ କଳାପ୍ରେମୀ, ଗୁଡ଼ାଏ ଡ୍ରାମାରେ ଅଭିନୟ କରିଛନ୍ତି, ନାଟକକୁ ବୁଝନ୍ତି, ଭଲ ପାଆନ୍ତି, ଦେଖନ୍ତି। ସେଥିପାଇଁ ଏ ଅନୁଷ୍ଠାନର ନାଟକ ଗୁଡ଼ିକ ନିଶ୍ଚିତ ଭାବରେ ଭଲ ହେବ, କାରଣ ସେ ନାଟକକୁ ଜଗୁଛନ୍ତି, କ'ଣ ଆମେ କାହାଣୀ କରିବା। ସବୁବେଳେ ଆମ ସହିତ ଫୋନ୍ରେ ସେ କଥା ହୁଅନ୍ତି ଯେ କ'ଣ ଆମେ କାହାଣୀ କରିବା, ୟାର କ'ଣ ରୋଲ୍ ରହିବ, ସେ କାହାଣୀ ଆଗକୁ କେମିତି ବଢ଼ିବ। ତେଣୁକରି ଯେହେତୁ ଜଣେ ପ୍ରଯୋଜକ ଯାତ୍ରା ବାବଦରେ ଜାଣିଛନ୍ତି, ନାଟକ ବାବଦରେ ଜାଣିଛନ୍ତି, ତେଣୁକରି ନାଟକ ଗୁଡ଼ିକ ନିଶ୍ଚିତ ଭାବରେ, ସବୁ ନାଟକ ଗୁଡ଼ିକ ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେବ।
ଯାତ୍ରା ପାର୍ଟିର ନାଁ ରଖିଛନ୍ତି ଖଣ୍ଡଗିରି, କିନ୍ତୁ ମହାସମର ଖଣ୍ଡଗିରି ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ ହେଇକି ତ ଆମେ ଏବେଠୁ ଆରମ୍ଭ କରୁଛୁ। ଯେହେତୁ ଖଣ୍ଡଗିରିରେ ଯାତ୍ରା, ଖଣ୍ଡଗିରି ଯାତ୍ରା କରିବ, ସେ ନେଇ ଆମେ ପ୍ରସ୍ତୁତ ହେଉଛୁ ଯେମିତି ଖଣ୍ଡଗିରିରେ ନାଟକ ଲୋକମାନଙ୍କୁ ଧରିବ, ଖଣ୍ଡଗିରି ଅଡ଼ିଏନ୍ସ ନାଟକକୁ ଦେଖିବେ। ଯେହେତୁ ସବୁ ପରେ ପାର୍ଟି ଖଣ୍ଡଗିରିର ପାର୍ଟି, ତେଣୁକରି ଖଣ୍ଡଗିରି ଦର୍ଶକ ନିଶ୍ଚିତ ଭାବରେ ଏ ପାର୍ଟିକୁ ଆକର୍ଷିତ ହେବେ ଏବଂ ଦେଖିବେ।
ସେ ନାଟକରେ ଯୋଉ ଖଣ୍ଡଗିରି ବୁଲେଇ କହୁଛନ୍ତି, ସେ ଯୋଉ ଯାତ୍ରା ହୁଏ, ସେ ମାନେ ବହିରେ ସେଇ ଜିନିଷଟା ଅଛି?
ନିହାତି ଅଛି।
ଯାତ୍ରା ଦେଖିବେ ତ?
ନିହାତି। ଏ ନାଟକ ଆରମ୍ଭ ହେଉଛି ଖଣ୍ଡଗିରି ମେଳାକୁ ନେଇ, ନାଟକ ସରୁଛି ସେଇ ଖଣ୍ଡଗିରି ମେଳାରେ। ସବୁ ଘଟଣା ନାଟକରେ ଘଟୁଛି ସେଇ ଖଣ୍ଡଗିରି ମେଳା ଭିତରେ। ସେ ଖଣ୍ଡଗିରି ମେଳା ଆମେ ବୁଲିବାକୁ ଆସନ୍ତି, ସବୁ ଦେଖନ୍ତି, ଜାଣନ୍ତି, ଯାତ୍ରା ଦେଖନ୍ତି, ବୁଲନ୍ତି, ସନ୍ଥ ସାଧୁ ସନ୍ଥମାନଙ୍କୁ ଦେଖନ୍ତି। ଏଇ ମାଘ ସପ୍ତମୀରେ ଯେଉଁ ଘଟଣା ଗୁଡ଼ିକ କାହା ପାଇଁ ସୁଖ ହେଇପାରେ, କାହା ପାଇଁ ଦୁଃଖ ହେଇପାରେ, ତ ସେମିତି ଏକ ଘଟଣା କରାହେଇଛି। ଏବେ ତ ଆମେ ରିଭିଲ୍ କରିବୁନି ଷ୍ଟୋରି, ନାଟକ ଦେଖିଲେ ଅଡ଼ିଏନ୍ସ ହିସାବରେ ଜାଣିବେ।
ପପୁ ସାର୍, ଏ ବର୍ଷ କେତେ 2026 27 ପାଇଁ କେତେ ଅନୁଷ୍ଠାନରେ କୋଉ କୋଉଠି ନାଟକ ପରିବେଷଣ କରୁଛନ୍ତି କୁହନ୍ତୁ?
ଏ ବର୍ଷ ମୁଁ ପୁରା ବ୍ୟସ୍ତ ଅଛି। ତୁଳସୀ ଗଣନାଟ୍ୟ ପାଇଁ ନାଟକ କରୁଛି ଆଉ ଖୋଜି ପାଇବୁନି ମୋତେ, ସୂର୍ଯ୍ୟବଂଶୀ ପାଇଁ ନାଟକ କରୁଛି ଝିଅଟିର ନାଁ ମନେ ପଡ଼ୁନି, ଓଙ୍କାର ପାଇଁ କରୁଛି ହେ ଈଶ୍ୱର ମୁଁ କାହାର, ଯାତ୍ରା ଖଣ୍ଡଗିରି ପାଇଁ କରୁଛି ତତେ ବୁଲେଇ ନେବି ଖଣ୍ଡଗିରି, ଏବଂ ସୂର୍ଯ୍ୟ ମନ୍ଦିର ପାଇଁ କରୁଛି ସମୟ ଖେଳୁଛି ଚକା ଭଉଁରୀ, ଯେଉଁ ନାଟକରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଭାଇରାଲ ବୟ ସାଇ ସିଦ୍ଧାନ୍ତ, ସାଇ ସତ୍ୟଜିତ ପଣ୍ଡା। ସେ ନାଟକକୁ ନେଇ ବହୁତ ଆଶାବାଦୀ ଅଛି। ସବୁ ନାଟକ ଗୁଡ଼ିକ ଦର୍ଶକମାନେ ପୁଣି ଥରେ ମୋତେ ଭଲ ପାଇବା ଦେବେ। ଯେମିତି ଗତ ବର୍ଷ ତୁଳସୀ ନାଟକ ଏ କେମିତିକା ସମ୍ପର୍କ ଓଡ଼ିଶାର ଘରେ ଘରେ ଲୋକ ପସନ୍ଦ କରିଥିଲେ, ପୁଣି ଥରେ ଆମର ଏଇ ପାଞ୍ଚଟି ନାଟକକୁ ଲୋକ ପସନ୍ଦ କରିବେ ବୋଲି ମୋର ଆଶା ଅଛି।
ସେ ନୂଆ ଅନୁଷ୍ଠାନ ପାଇଁ କେତେ ମାନେ ପରିଶ୍ରମ କରୁଛନ୍ତି ଏଇ ନାଟକ?
ଏ ନାଟକକୁ ନେଇ ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ସମୟ ମୁଁ ସ୍କ୍ରିପ୍ଟ କାମ କରିଛି। ବାବୁଙ୍କ ସହିତ କଥା ହେଇଛି, ଯେହେତୁ ବାବୁ ଜଣେ ଯାତ୍ରା ବାବଦରେ ଜାଣିଛନ୍ତି, ନାଟକ ବାବଦରେ ଜାଣିଛନ୍ତି, ତାଙ୍କ ସହିତ ବହୁତ ଥର ଆଲୋଚନା ହେଇଛି, ଆମେ ଏଇଆ କରିବା, ସେଇଆ କରିବାନି। ବହୁତ ଥର ଆମେ ହୋଟେଲରେ ବସିକି ବି ନାଟକର ସ୍କ୍ରିପ୍ଟ କାମ, ପେପର ୱାର୍କ କରିଛୁ। ଆଉ ଏବେ ତ ପ୍ରାକ୍ଟିକାଲ ହେବ, ନାଟକ ଖୁବ୍ ଶୀଘ୍ର ରିହର୍ସାଲ ଆରମ୍ଭ ହେବ। ନାଟକର ଗୀତ ବିକାଶ ଶୁକ୍ଳା କରୁଛନ୍ତି, ଗୀତ ବି ବହୁତ ଟାଇଟଲ୍ ସଙ୍ଗ ଲୋକମାନଙ୍କୁ ଛୁଇଁବ, କାହାଣୀ ବି ଜବରଦସ୍ତ ଅଛି। ଏବଂ କଳାକାର ଯେଉଁମାନେ ଅଛନ୍ତି, ମାନସ ପଣ୍ଡା ହୁଅନ୍ତୁ, ରୀନା ପଣ୍ଡା ହୁଅନ୍ତୁ, ଯେଉଁମାନେ ଯାତ୍ରା ପାର୍ଟିର ଭର୍ସଟାଇଲ୍ ଆର୍ଟିଷ୍ଟ, ବହୁତ ନାଁ କରିଛନ୍ତି ଅତୀତରେ, ସେମାନଙ୍କୁ ନେଇ ଆମେ ଗୋଟେ ସୁନ୍ଦର କାହାଣୀ କରିଛୁ। ଆପଣମାନଙ୍କ ଭଲ ପାଇବା, ଦର୍ଶକମାନଙ୍କର ଆଶୀର୍ବାଦ ଏ ନାଟକ ହିସାବରେ ସଫଳତାର ଶୀର୍ଷରେ ପହଞ୍ଚାଇବ।
ଧନ୍ୟବାଦ, ଧନ୍ୟବାଦ।